କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ। ଜିଲ୍ଲା ଏବଂ ଦୌରାଜଜଙ୍କ କୋର୍ଟରେ ତାଙ୍କୁ ହାଜର କରାଯିବ। ପ୍ରଡକ୍ସନ ପାଇଁ ଆବେଦନ କରିଥିଲା ଇଡି। ହାଜର ପରେ ତାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ମଧ୍ୟରେ ଅଣାଯାଇ ତାଙ୍କୁ କୋର୍ଟରେ ହାଜର କରାଯିବ। ଅର୍ଚ୍ଚନା ନାଗ କଳା ଟଙ୍କା ମାମଲାରେ ତନାଘନା ଚଳାଇଛି ଇଡି। ବର୍ତ୍ତମାନର ବଡ଼ ଖବର ଆପଣମାନେ ଶୁଣିପାରୁଛନ୍ତି, କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ। ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ତାଙ୍କୁ ହାଜର କରାଯିବ। ପ୍ରଡକ୍ସନ ପାଇଁ ଆବେଦନ କରିଥିଲା ଇଡି। ହାଜର ପରେ ତାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ମଧ୍ୟରେ ଅଣାଯାଇ ତାଙ୍କୁ କୋର୍ଟରେ ହାଜର କରାଯିବ ଏବଂ ଅର୍ଚ୍ଚନା ନାଗ କଳା ଟଙ୍କା ମାମଲାରେ ତନାଘନା ଚଳାଇଛି ଇଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଜାଣିବା ପାଇଁ ଚାହିଁବୁ କେତେବେଳେ ହାଜର ହେବେ ଅର୍ଚ୍ଚନା ନାଗ?
ଦେଖନ୍ତୁ ମଧୁସ୍ମିତା, ଆପଣ ଯେମିତି କହୁଥିଲେ ଅର୍ଚ୍ଚନା ନାୟକ ଏଇନା ଝାରପଡ଼ା ଜେଲରୁ ବାହାରିବେ କଡ଼ା ସୁରକ୍ଷା ବଳରେ। ଆପଣ ଦେଖିପାରୁଥିବେ ଯୋଉ ଭ୍ୟାନଟା ଥୁଆ ହେଇଛି, କପଡ଼ା ଲଗା ହେଇକି ଯୋଉ ଭ୍ୟାନଟା ଥୁଆ ହେଇଛି, ସେଥିରେ ହିଁ ଅର୍ଚ୍ଚନା ନାଗକୁ ନିଆଯିବ। ପୁରା କଳା କପଡ଼ା, ପୁରା କଡ଼ା ସୁରକ୍ଷାରେ। ଆପଣ ଦେଖିପାରୁଥିବେ ସେ ଯୋଉ ଭ୍ୟାନଟା, କଳା ଭ୍ୟାନଟା ଥୁଆ ହେଇଛି, ସେଇଥିରେ ହିଁ ଯିବେ ଅର୍ଚ୍ଚନା ନାଗ। ଯେମିତି କହୁଥିଲେ କଡ଼ା ସୁରକ୍ଷା ବଳରେ ଯିବେ, କାରଣ ଏସଡିଜେଏମ୍ କୋର୍ଟରେ ସେ ପେଶ ହେବେ, ତାପରେ ଇଡି ତାଙ୍କୁ ରିମାଣ୍ଡରେ ନବ। ଅଧିକ ତଥ୍ୟ ପାଇଁ ଯଦି କହିପାରିବା, ବିଗତ ଦିନରେ ଇଡିରେ ଯୋଉମାନେ ବି ଆସିକି ବୟାନ ତାଙ୍କର ଦେଇଛନ୍ତି, ତାଙ୍କର ତାଳମେଳ ରହୁଛି ନା ନାହିଁ, ତାରି ଉପରେ ଇଡି ତାଙ୍କୁ ଆଜି ତାଙ୍କ ଆମ୍ନା ସାମ୍ନା କରିବାର ଯୋଉ ପ୍ରସଙ୍ଗ ରହିଛି, ତା ଉପରେ ହିଁ ଯଦି କହିପାରିବା କୋର୍ଟରେ ଉପସ୍ଥାପନ ହେଇସାରିଲା ପରେ ଇଡି ତାଙ୍କୁ ଜେରା ପାଇଁ ନବ। କେତେ ଦିନ ରିମାଣ୍ଡରେ ନଉଛି ସେଇଟା ଆଉ କିଛି ସମୟ ପରେ ଜଣା ପଡିବ, କାରଣ ଯେତେବେଳେ ଉପସ୍ଥାପନ କରାଯିବ ଜଜଙ୍କ ଆଗରେ ଇଡି ଦେଖିବାକୁ ପଡିବ ଯେ ଇଡି କେତେ ଦିନ ପାଇଁ ରିମାଣ୍ଡରେ ନଉଛି। ଯେମିତି ଆପଣ ଦେଖିଛନ୍ତି ସିଧାସଳଖ ଚିତ୍ର, ଯୋଉ ବସ୍, ଯୋଉ ଭ୍ୟାନଟା ଥୁଆ ହେଇଛି, ସେଥିରେ ହିଁ ଅର୍ଚ୍ଚନା ନାଗ ଯିବେ। ପୁରା କଳା କପଡ଼ା, ତାଙ୍କୁ ଯେମିତି କେହି ନ ଦେଖିପାରନ୍ତି ସେଇ ଅନୁସାରେ ସେଠି ନିଜେ ଯୋଉ ଅଛନ୍ତି ବି ଯୋଉମାନେ ସିକ୍ୟୁରିଟି ଦୃଷ୍ଟିରୁ ସେଇ ଭ୍ୟାନ ନବାକୁ ମଧୁସ୍ମିତା ଏଇ ଭ୍ୟାନ ହିଁ ଯିବେ। ଯେମିତି ପୁରା କଡ଼ା କମିଶନର ପକ୍ଷରୁ ପୁରା କଡ଼ା ସୁରକ୍ଷା କରାଯାଇଛି। ଝାରପଡ଼ାରୁ କୋର୍ଟ ଯାଏଁକେ ସେମିତି କିଛି ନ ଅଘଟଣ ନ ଘଟେ ତା ପ୍ରତି ଉପରେ ବି ଧ୍ୟାନ ଦିଆଯାଇଛି କମିଶନରେଟ ପୋଲିସ। ମଧୁସ୍ମିତା।
ଦୀପକ, ବର୍ତ୍ତମାନ ଆଉ କେତେ ସମୟ ଲାଗିବ ଅର୍ଚ୍ଚନା ନାଗ ଯେତେବେଳେ କି ହାଜର ହେବେ କୋର୍ଟରେ ଏବଂ ସେଠୁ ଝାରପଡ଼ା ଜେଲରୁ ବାହାରିବେ, ଆଉ କେତେ ସମୟ ଲାଗିବ ଦୀପକ?
ଦେଖନ୍ତୁ, ଆଉ ଅଳ୍ପ ସମୟ ମଧ୍ୟରେ, କାରଣ ଯେତେ ସବୁ ପ୍ରକ୍ରିୟା ଯୋଉ ରହିଛି, କାରଣ କୋର୍ଟରୁ ଯୋଉଟା ଆସିଛି ସମନ ସୁପରିଟେଣ୍ଡେଣ୍ଟ ତନାଘନା ତାର ଯୋଉ ପ୍ରକ୍ରିୟା ରହିଛି, ତାଙ୍କର ଯୋଉ ରହିଛି କାଗଜପତ୍ର ଯୋଉଟା ରହିଛି ତାଙ୍କର, ସେଟା ତନାଘନା ଚାଲିଛି। ଆଉ କିଛି ସମୟ ମଧ୍ୟରେ ବାହାରିବେ, କାରଣ ଯଦି ଦେଖିପାରୁଥିବେ ଭ୍ୟାନଟା ପଶି ସାରିଛି ଆଉ ତାଙ୍କର ଯୋଉ ଡକୁମେଣ୍ଟ ଅଛି ତାକୁ ଧ୍ୟାନ ଦେଖୁ ତନାଘନା ଚାଲିଛି। ଆଉ କିଛି ସମୟ ମଧ୍ୟରେ ଯଦି ମଧୁସ୍ମିତା କହିପାରିବା, କିଛି ସମୟ ଅଳ୍ପ ସମୟ ମଧ୍ୟରେ ଅର୍ଚ୍ଚନା କୋର୍ଟ ଅଭିମୁଖେ ଯିବେ।
କୋର୍ଟ ଯିବା ପାଇଁ ଝାରପଡ଼ା ଜେଲରୁ କୋର୍ଟ ପର୍ଯ୍ୟନ୍ତ ଯିବା ଭିତରେ କେମିତି ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି ଦୀପକ?
ଯୋଉ କଡ଼ା ସୁରକ୍ଷା ବଳ ତ ଯିବେ, କାରଣ କିଛି ଅଘଟଣ ନ ଘଟୁ କମିଶନରେଟ ପୋଲିସ ତା ଉପରେ ତତ୍ପରତା ରଖିଛି। ପୂର୍ବରୁ ସେ କୋର୍ଟକୁ ଯାଇଥିଲେ, ସେଇଭଳିଆ କୋର୍ଟକୁ ଯିବେ। କାରଣ ଯଦି ଦେଖିବା ଝାରପଡ଼ା ଜେଲରୁ କୋର୍ଟ ଯଦି କହିପାରିବା ପାଖାପାଖି 2 କିଲୋମିଟର 3 କିଲୋମିଟର ହଉ, ସେଇ ଯୋଉ 3 କିଲୋମିଟର ଭିତରେ ସେ ଯୋଉ ଭ୍ୟାନ ଯୋଉ ରହିଛି, ମୁଖ୍ୟତଃ ଦେଖିବେ ଯଦି ଭ୍ୟାନଟା ପୁରା କଳା କପଡ଼ା ଘୋଡ଼ା ହେଇଛି, ଯେମିତି କେହି ନ ଦେଖିପାରନ୍ତି। ଆଉ ଗୋଟେ ଯଦି କହିପାରିବା ଗୋଟେ ପାଇଲଟ ଗାଡି ବି ଯିବ ତାଙ୍କ ଆଗରେ। ଆଉ ସେଇ ଯୋଉ ଭ୍ୟାନଟାରେ ଯୋଉ କଳା କପଡ଼ା ରହିଛି, ସେଇ ଯୋଉ ସେଇଟା ହିଁ ବଡ଼ ଦୃଷ୍ଟିରେ ସେଇଟା ହିଁ ରହିଛି, କାରଣ ତାଙ୍କୁ କେହି ନ ଦେଖିପାରନ୍ତି, ଯେମିତି କିଛି ଅଘଟଣ ନ ଘଟେ ତାରି ଉପରେ ହିଁ ଧ୍ୟାନ ଦେଇଛି କମିଶନରେଟ ପୋଲିସ।
ଦୀପକ, ସେଇ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି ନା ଆଉ କିଛି ସମୟ ଲାଗିବ? କଣ କୁହାଯାଉଛି ବର୍ତ୍ତମାନ?
ଯାହା ଆମକୁ ସୂଚନା ମିଳିଛି ଯେ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି, ଆଉ ସବୁ ତ ଡକୁମେଣ୍ଟ ଯାଞ୍ଚ ସରିଲାଣି, ଖାଲି ଅର୍ଚ୍ଚନା ନାଗ ବାହାରିକି ଆସିବେ। ଭ୍ୟାନ ବସିଲା ମାତ୍ରେ ସାଙ୍ଗେ ସାଙ୍ଗେ କୋର୍ଟ ଅଭିମୁଖେ ଯିବେ। ସବୁ ପରୀକ୍ଷା ସରିସାରିଲାଣି। ସୁପରିଟେଣ୍ଡେଣ୍ଟଙ୍କ ଯାହା ଖବର ଦଉଥିଲେ ଯେ ଅର୍ଚ୍ଚନା ନାଗଙ୍କ ଡକୁମେଣ୍ଟ ଯାହା ପ୍ରକ୍ରିୟା ସବୁ ସରିସାରିଲାଣି, ଖାଲି ସେ ଅର୍ଚ୍ଚନା ନାଗ ବାହାରିକି ଏଇନା ଭ୍ୟାନରେ ବସିକି କୋର୍ଟ ଅଭିମୁଖେ ଯିବେ।
ବିଲକୁଲ ଦୀପକ, ଯାହା ଆପଣ କହୁଛନ୍ତି ଗୋଟେ କଡ଼ା ବଳୟ ମଧ୍ୟରେ ତାଙ୍କୁ ନିଆଯିବ। ଯଦି ଦେଖିବା ଝାରପଡ଼ା ଜେଲରୁ କୋର୍ଟ ପର୍ଯ୍ୟନ୍ତ ତାଙ୍କୁ ନିଆଯିବ ଏବଂ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। କେତେ ଜଣିଆ ପୋଲିସ ଟିମ୍ ରହୁଛନ୍ତି ଏବଂ କିଭଳି ଭାବରେ ସେ ଯୋଉ ବ୍ୟବସ୍ଥା ସୁରକ୍ଷିତ ଢଙ୍ଗରେ ତାଙ୍କୁ ନିଆଯିବ, ସେ ଯୋଉ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ଦୀପକ?
ଦେଖନ୍ତୁ, ପୁରା ଯଦି କହିପାରିବା ଝାରପଡ଼ା ଜେଲ ସମ୍ମୁଖରେ କାହାକୁ ବି ଛିଡାବାକୁ ଦିଆଯାଉ ନାହିଁ।
ଆଉ ଯଦି କହିପାରିବା, ମହିଳା ଟିମ୍ ବି ଆସିଛନ୍ତି। କମିଶନରେଟ ପୋଲିସ ତରଫରୁ ମହିଳାଙ୍କ ଟିମ୍ ଆସୁଛନ୍ତି। କମିଶନରେଟ ପୋଲିସ ତାଙ୍କର ବି ସଜାଗ ରହିଛି, କାରଣ ଯେହେତୁ ଅର୍ଚ୍ଚନା ନାଗ ଗୋଟେ ଯଦି କହିପାରିବା ବହୁତ କଡ଼ା ସୁରକ୍ଷା ବଳୟ ଯାଉଛନ୍ତି, ତାଙ୍କ ଉପରେ ବି ଯଦି କିଛି ଅଘଟଣ ଘଟିବାର ବି ଯୋଉ ସୂଚନା ମିଳିଥିଲା ପୂର୍ବରୁ, ସେମିତି କିଛି ନ ହଉ ଯେ, କାରଣ ଦେଖି ଆପଣ ଜାଣିଥିବେ ଅର୍ଚ୍ଚନା ନାଗକୁ ନେଇକି ବଡ ଖୁଲାସା ହେବାକୁ ଯାଉଛି, ବଡ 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 ଅଙ୍କର ବି ଖୁଲାସା ହେବାକୁ ଯାଉଛି। ତାଙ୍କ ଉପରେ କିଛି ଯଦି ଅଘଟଣ କିଛି ହେଇପାରେ ନ ହଉ, ତାର ଉପରେ କଡ଼ା ସୁରକ୍ଷା ବଳୟ ଯାଇଛି। ମହିଳା ଟିମ୍ ମାନେ ଆସିଛନ୍ତି, କମିଶନରେଟ ପୋଲିସ ବି ସଜାଗ ରହିଛି। ଏଇଠୁ ଯଦି ପଚାରିବା, ଯଦି କୋର୍ଟରେ ପ୍ରଡ୍ୟୁସ ହେଇସାରିଲା ପରେ ଯଦି ଇଡି ଯେତେବେଳେ ରିମାଣ୍ଡରେ ଯାଉଛନ୍ତି, ତାପରେ ଦେଖିବାକୁ ପଡିବ, କାରଣ କେନ୍ଦ୍ରୀୟ ସଂସ୍ଥା ଯଦି କହିବେ, ଇଡିର କେନ୍ଦ୍ରୀୟ ସଂସ୍ଥାଙ୍କର ତାଙ୍କର କଡ଼ା ସୁରକ୍ଷା ବଳୟ, ସେ ସେଇଠୁ ଇଡି ଅଫିସ ଯିବେ। ମୁଖ୍ୟତଃ ଯଦି ମଧୁସ୍ମିତା ଆପଣ ଯେମିତି ପଚାରୁଛନ୍ତି, ପୁରା ଯଦି ଝାରପଡ଼ା ଜେଲ ସମ୍ମୁଖରେ।
ନିଶ୍ଚିତ ଭାବରେ ଦୀପକ, ଅଟକାଇବାକୁ ଚାହିଁବି। ବର୍ତ୍ତମାନ ହେମନ୍ତ, ଆମ Kalinga TV principal correspondent P Hemant Kumar ଯୋଡ଼ି ହୋଇଛନ୍ତି। ହେମନ୍ତ, ଆପଣ କୋର୍ଟ ପରିସରରେ ବୋଧହୁଏ ରହିଛନ୍ତି ଏବଂ କେମିତି ଦେଖୁଛନ୍ତି ଚିତ୍ର? ଆଉ କିଛି ସମୟ ଭିତରେ ଅର୍ଚ୍ଚନା ନାଗ ହାଜର ହେବେ।
ହଁ, ଦେଖନ୍ତୁ, ଆଉ କିଛି ସମୟ ପରେ ଅର୍ଚ୍ଚନା ନାଗ ଯେଉଁ ସ୍ପେଶାଲ PMLA court ଯେଉଁ ରହିଛି, ସ୍ୱତନ୍ତ୍ର PMLA court ଯାହା ଜିଲ୍ଲା ଜୋରା ଜଜଙ୍କ କୋର୍ଟରେ ଅଛି, ସେଠାରେ ସେ ହାଜର ହେବେ, ତାଙ୍କର ପ୍ରଡକ୍ସନ୍ ହେବ। ସେ ନେଇକରି ଇଡି ପୂର୍ବରୁ ଆବେଦନ କରିଥିଲା, କୋର୍ଟ ତାଙ୍କୁ ଅନୁମତି ଦେଇଛନ୍ତି। ଆଜି ଇଡି ତାଙ୍କର ରିମାଣ୍ଡ ଆବେଦନ କରିବ ଓ ତାପରେ ରିମାଣ୍ଡରେ ନେବ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଏଇ ମାମଲାଟି ବହୁ ଚର୍ଚ୍ଚିତ ମାମଲା, ଅର୍ଚ୍ଚନା ନାଗଙ୍କର ଏଇ ମାମଲାରେ ଅଲରେଡ଼ି 9 ଜଣଙ୍କୁ ପଚରାଉଚରା କରାଯାଇଛି, ଆଉ କିଛି ଜଣଙ୍କୁ ମଧ୍ୟ ପଚରାଉଚରା କରାଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ଇଡି ଦେଖୁଛି, ମନି ଲଣ୍ଡରିଂ ପାର୍ଟଟା ଦେଖୁଛି, ମନି ଟ୍ରେଲ୍ ପାର୍ଟଟା ଦେଖୁଛି, କାହା କାହା ପାଖରୁ ପଇସା ଆସିଛି, ଅର୍ଚ୍ଚନାଙ୍କ ସହିତ ଯାହା ଯାହାର ସବୁ ଟ୍ରାଞ୍ଜାକ୍ସନ୍ ଆସୁଛି, ସେସବୁକୁ ନେଇକରି ପ୍ରଶ୍ନ ପ୍ରସ୍ତୁତ ହୋଇଛି। ପ୍ରାୟ 50ଟି ପ୍ରଶ୍ନ ପ୍ରସ୍ତୁତ ହୋଇଛି। କିଭଳି ଏତେ କମ୍ ସମୟ ଭିତରେ ଏତେ ଟଙ୍କାର ଅଧିକାରିଣୀ ହୋଇପାରିଲେ, କାହା କାହା ସହିତ ତାଙ୍କର ଲିଙ୍କ ଥିଲା, କାହା କାହା ଆକାଉଣ୍ଟରୁ ତାଙ୍କୁ ପଇସା ଆସିଛି, କାହା କାହା କ୍ୟାସ୍ କିଏ କିଏ ଡିପୋଜିଟ୍ କରିଛନ୍ତି, ଶ୍ରଦ୍ଧାଞ୍ଜଳିକୁ କେମିତି ଜାଣିଲେ, ଅକ୍ଷୟ ପରିଜାଙ୍କୁ କେମିତି ଜାଣିଲେ, ତାଙ୍କୁ ହନି ଟ୍ରାପ୍ରେ କେମିତି ତାଙ୍କୁ ଫସାଇଥିଲେ, ସେଇଭଳି ଭାବରେ ପ୍ରମୋଦ ସ୍ୱାଇଁଙ୍କୁ କେମିତି ଜାଣିଲେ, ଯେଉଁଠାରେ ସେ ରହୁଥିଲେ ତାଙ୍କୁ କିଭଳି ଭାବରେ ସେ ତାଙ୍କୁ ଟ୍ରାପ୍ କରିଥିଲେ, ଏସବୁ ନେଇକରି ତାଙ୍କୁ ପଚରାଉଚରା କରାଯିବ। ମଧୁସ୍ମିତା, ଆମ ସହିତ ଅଛନ୍ତି ଏଇ ଅର୍ଚ୍ଚନାଙ୍କର ଓକିଲ ଦେବାଶିଷ ମହାପାତ୍ର ଅଛନ୍ତି। ଦେବାଶିଷ ବାବୁ, କ'ଣ କହିବେ? ଅର୍ଚ୍ଚନା ଆଉ କିଛି ସମୟ ପରେ ଆସିବେ, କୋର୍ଟ ପ୍ରଡକ୍ସନ ହେବ।
ନାଇଁ, ଆଜି ତ ତାଙ୍କର ପ୍ରଡକ୍ସନ୍ ଅଛି, ରିମାଣ୍ଡରେ ଇଡି ନେବା ପାଇଁ ତାଙ୍କର ଆପ୍ଲାଏ କରିଛନ୍ତି। ହିୟରିଂ ହେଲା ପରେ ଜଣାପଡ଼ିବ କ'ଣ କେତେ ଦିନ ପାଇଁ ଆଲାଉ କରିବେ ରିମାଣ୍ଡ କ'ଣ ନାହିଁ।
କ'ଣ କହିବେ, ଆପଣଙ୍କର କ'ଣ ପକ୍ଷ ରହିବ ଯେଉଁ ପୁରା ମାମଲାରେ ନେଇକରି ଇଡି ତାଙ୍କୁ ପଚରାଉଚରା କରିବ?
ଦେଖନ୍ତୁ, ଇଏ it's a ଗୋଟେ ପ୍ରୋସିଜିଅରାଲ ଇଏ, ଆଉ ଏଥିରେ ଆମ ତରଫରୁ ଯେମିତି ନର୍ମାଲ ଅବଜେକ୍ସନ୍ ରହିବା କଥା ରହିବ। ତାପରେ କୋର୍ଟଙ୍କ ନିଷ୍ପତ୍ତି। ଆମେ ଯାହା ଅବଜେକ୍ସନ୍ କରିବୁ ସେଇଟା ତ କୋର୍ଟରେ ହିଁ ଦେବୁ, ଏଇଟା ତ ପରିପ୍ରକାଶ କରିହେବନି ଆପଣମାନଙ୍କ ଆଗରେ। ତେଣୁକରି ସେଟା ହେଲା ପରେ କୋର୍ଟ ଯାହା ନିଷ୍ପତ୍ତି ନେବେ।
ଯେଉଁ ମନି ଲଣ୍ଡରିଂ ପାର୍ଟରେ ଯେଉଁ ଇଡି ମନି ଟ୍ରେଲ୍ ମନି ଲଣ୍ଡରିଂରେ ତାଙ୍କୁ ପଚରାଉଚରା କରିବ, ବିଭିନ୍ନ ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି, ସେ ସମ୍ପର୍କରେ କ'ଣ କହିବେ ଆପଣ? କେମିତି କ'ଣ ପ୍ରସ୍ତୁତ କରୁଛନ୍ତି, ଡିଫେନ୍ସ ପ୍ରସ୍ତୁତ କରୁଛନ୍ତି?
ନାଇଁ, ମୁଁ ପ୍ରଥମ ଦିନରୁ ଆପଣଙ୍କୁ କହି ଆସିଛି, ସେ କ୍ରିମିନାଲ ପାର୍ଟରେ ହଉ, ମନି ଲଣ୍ଡରିଂ ପାର୍ଟରେ ହଉ, ଯେଉଁ ବି ଜିନିଷ ହଉ, ଇନଭେଷ୍ଟିଗେସନ୍ ଏଜେନ୍ସି ତାଙ୍କ କାମ କରୁଛନ୍ତି। ଇନଭେଷ୍ଟିଗେସନ୍ ଏଜେନ୍ସିର ତାଙ୍କର କାର୍ଯ୍ୟଶୈଳୀ ଉପରେ ମୋର କୌଣସି କ୍ୱେଶ୍ଚିନ୍ କରିବାର ନାହିଁ କି ତାଙ୍କ ଉପରେ କୌଣସି ଆଲିଗେସନ୍ ନାହିଁ। ସିଏ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରିବା।
ଆପଣଙ୍କର କ୍ଲାଏଣ୍ଟ ଇଡିକୁ ତଦନ୍ତରେ ସହଯୋଗ କରିବେ?
ନିହାତି ଭାବରେ କ୍ଲାଏଣ୍ଟ ସହଯୋଗ କରିବନି ଆଉ? ସବୁ ପ୍ରକାର ସହଯୋଗ କ୍ଲାଏଣ୍ଟ କରିବେ, କାହିଁ ନ କରିବେ?
ତ କ'ଣ ଭାବୁଛନ୍ତି ଆପଣ, କେମିତି କ'ଣ ତାଙ୍କୁ ପ୍ରସ୍ତୁତ କରିବେ, ତାଙ୍କର ଡିଫେନ୍ସ ପାଇଁ କ'ଣ କରିବେ, ଆଉ କ'ଣ କେମିତି କ'ଣ ରହିବ?
ଦେଖନ୍ତୁ, ସେଇଟା ତ ଆମର ନିଜର ଇଣ୍ଟରନାଲ ପାର୍ଟ, ଆମେ ସେଇଟାକୁ ଡିସକ୍ଲୋଜ୍ ତ କରିପାରିବାନି, ବଟ୍ ଯାହା ବି ହେବ the best ହେବ।
ଦେଖୁଥିଲେ ଦେବାଶିଷ ମହାପାତ୍ର, ଯିଏ ଅର୍ଚ୍ଚନାଙ୍କ ଓକିଲ, ସେ କହୁଥିଲେ କି ଅର୍ଚ୍ଚନା ଇଡିରେ ସହଯୋଗ କରିବେ, ତଦନ୍ତରେ ସହଯୋଗ କରିବେ ଓ ତାଙ୍କର କ୍ଲାଏଣ୍ଟଙ୍କ ପାଇଁ ସେ ଯାହା ବେଷ୍ଟ ହୋଇପାରିବ ସେ ନେଇକରି ସେ ତାଙ୍କର ଟିମ୍, ଯେଉଁ ଲିଗାଲ ଟିମ୍ ରହିଛି, ସେ ପ୍ରସ୍ତୁତ କରିବ। କିନ୍ତୁ ରହିଛି ବହୁ ଚର୍ଚ୍ଚିତ ଅର୍ଚ୍ଚନା ମାମଲାରେ ଆଉ କିଛି ସମୟ ପରେ କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ ଓ ତାଙ୍କର ଯେଉଁ ପ୍ରଡକ୍ସନ୍ ରହିବ ସ୍ପେଶାଲ PMLA ଜିଲ୍ଲା ଜୋରା
ବିଲକୁଲ, ତାଙ୍କର ପ୍ରଡକ୍ସନ ପାଇଁ ଆବେଦନ ହୋଇଥିଲା ଏବଂ ଆଉ କିଛି ସମୟ ଭିତରେ ଅର୍ଚ୍ଚନା ନାଗ ଜିଲ୍ଲା ଓ ଦୌରା ଜଜ୍ କୋର୍ଟରେ ହାଜର ହେବେ, ଇଏ ଚିତ୍ର ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ।